ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଇଏ ହେଉଛି 9 ତାରିଖର କ୍ଲିପ୍, କାହିଁକିନା 9 ତାରିଖ ଦିନ ଏତେ ତରବରରେ ଥିଲି ଆଉ ଜଲ୍ଦି, ବହୁତ ଜଲ୍ଦି ବି ଉଠିଥିଲି। କାହିଁକିନା ତରବର କାହିଁକି ନା ମୋ ବଡ଼ ଶ୍ୱଶୁରଙ୍କର ବର୍ଷିକିଆ ହେବ ଥିଲା, ବର୍ଷିକିଆ ଥିଲା, ମୁଁ ସେଥିପାଇଁ ଯିବାର ଥିଲା। ତ ଯେହେତୁ ବର୍ଷିକିଆ ଶ୍ରାଦ୍ଧ, ସବୁ ଜିନିଷ ଧୁଆଧୁଇ ହେଇଛି। ଦେଖନ୍ତୁ, ମୋ ଗଦିରେ ବେଡ଼ସିଟ୍ ବି ପଡ଼ିନି, କାରଣ ସବୁ ଜିନିଷ ଧୁଆଧୁଇ କରିକି ଥୋଇଛି। ଘର ଏପଟ ଘର ସେପଟ ଘର ସବୁ ସେମିତି ଅସନା ହେଇକି ପଡ଼ିଥିଲା। ତାକୁ ବୋଉ ଶୋଇଛନ୍ତି, ଏବେ ଯାଏଁ ଉଠି ନାହାନ୍ତି। ବୋଉକୁ ନ ସୋର ସରାବା କରିକି ମୁଁ ମୋ କାମ କରୁଛି, ଧୀରେ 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 କାମ କରୁଛି। ମୋ ପୁଅ ବି ଉଠେଇ ଦେଇଛି, କାହିଁକିନା ତା'ର 9 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁକା ସିଏ ତା'ର ପଢ଼ୁଛି, ମୁଁ ମୋର ଇଆଡ଼େ ଘର ପୋଛା ଏସବୁ ସବୁ କାମ କରିବାକୁ ପଡ଼ିବ। ଜଲ୍ଦି ଯିବାକୁ ପଡ଼ିବ, ରୋଷେଇବାସ କରିବି, ମୋ ପୁଅକୁ ଖାଇବାକୁ ଦେବି, ଶାଶୁଙ୍କୁ ଖାଇବାକୁ ଦେବି। ରୋଷେଇ ଅବଶ୍ୟ ମୁଁ କିଛି କରିନଥିଲି। ଆଉ ସେ ଯେଉଁ ସାଇଡ଼୍ରେ ଯେଉଁ ଭାଉଜ ରହୁଛନ୍ତି, ସେ ଭାଉଜ ସାଇଡ଼୍ରେ ନୁହଁ, ମୁଁ ଆମ ଘର ଓନର୍ ଯିଏ, ସେ ଭାଉଜ କହିଲେ ତ ରୋଷେଇ କିଛି କରିବା ଦରକାର ନାହିଁ, କାରଣ ତୁମେ ତ ଖାଇବନି, ମାନେ ମୁଁ ଖାଇବିନି ଆଉ ପୁଅ ଖାଲି ଖାଇବ, କାହିଁ ରୋଷେଇ କରିବ, ମୁଁ ମୋର ପୁଅ ପାଇଁ ଖାଇବା କରିକି ଦେଇଦେବି। ସେ ପୁଅ ପାଇଁ ଖାଇବା କରିକି ଦେଇ ଦେଇଥିଲେ। ଆଉ ମୋର ସବୁ କ୍ଲିନ୍ ସରିଗଲା ପରେ ମୋର ଆଉ ମନେ ନଥିଲା ଠାକୁର ପୂଜା ହୁଏନି ବୋଲି। ମୁଁ ମୋର ଠାକୁର ପୂଜା କରିବି ବୋଲି ପୁରା ସବୁ ପ୍ରିପେୟାର ହେଇକି ଆସିଥିଲି। ତାପରେ ଫୋନ୍ କଲେ ଭାଉଜ, ତୁମେ ଠାକୁର ପୂଜା କରୁଛ କି? ମୁଁ କହିଲି ହଁ, ଠାକୁର ପୂଜା କରୁଛି। ସେ ମନା କରିଦେଲେ, କହିଲେ ନାଇଁ, ତୁମର ହୁଏନି ଠାକୁର ପୂଜା, କାରଣ ବର୍ଷିକିଆରେ ଯେଉଁଦିନ ବର୍ଷିକିଆ ସେଦିନ ଠାକୁର ପୂଜା କରାଯାଏନି, କାରଣ ଘରେ ପିଣ୍ଡ ପଡ଼ିନଥାଏ। ତ ଆମର ବି ଘରେ ପିଣ୍ଡ ପଡ଼ିନଥିଲା। ତ ମୁଁ ଅଧା ଠାକୁର ପୂଜାରୁ ପଳେଇ ଆସିଲି, ଆଉ ପୂଜା କଲିନି। ଘରକୁ ଫୋନ୍ କରିସାରିଲା କରିକି ତାପରେ ପୂଜା କରିବି ବୋଲି ଭାବିଥିଲି ଯେ ଟାଇମ୍ ହେଇଯାଇଥିଲା, ଆଉ ପୂଜା କରିପାରିଲିନି। ତାପରେ ମୋ ପୁଅ ତରବର କଲା, ମୁଁ ତା ପାଇଁ ମ୍ୟାଗି ଖାଲି କରିଦେଲି। ସେ ମ୍ୟାଗି ଖାଇକି ସ୍କୁଲ ଯିବ। ଆଉ ଆଜି ବଡ଼ ଶ୍ୱଶୁରଙ୍କର ବର୍ଷେ, ଆଜି ତାଙ୍କର ଡେଥ୍ ହେବା ବର୍ଷେ ଆଜି ବର୍ଷିକିଆ ଯେହେତୁ ଗାଁକୁ ଯିବାର ଅଛି, ପୁଅର ପରୀକ୍ଷା ଅଛି, ବହୁତ ଟେନସନ୍। ଦେଖନ୍ତୁ, ମୁଣ୍ଡ ଧୋଇଛି, ମୁଣ୍ଡ ଫିଟିବନି ଯେହେତୁ ଶ୍ରାଦ୍ଧ, ଯେହେତୁ ମୋ ବୋହୂ ମୁଣ୍ଡ ଫିଟା ଯାଏନି ଆମ ଆଡ଼େ, ଆମ ପଟେ କହନ୍ତି ମୁଣ୍ଡ ଫିଟାନ୍ତିନି ବୋଲି। ତେଣୁ ମୁଁ ମୁଣ୍ଡ ଫିଟେଇନି ଆଉ ଖାଲି ଯାହା ଟିକେ ସିନ୍ଦୁର ପିନ୍ଧି। ଆଜି ପୂଜା ବି ହେବନି। ମୁଁ ଅଧା ପୂଜାରୁ, ଆପଣମାନେ ଦେଖିଥିବେ, ମୁଁ ଅଧା ପୂଜାରୁ ମୁଣ୍ଡରେ ପଶିଲା, ମୋତେ ଭାଉଜ ମନା କଲେ ପୂଜା କରାଯାଏନି, ତ ପୂଜା ବି କରିନି। ମୋ ପୁଅକୁ ମୁଁ ମ୍ୟାଗି କରିକି ଦେଇଛି, ସିଏ ପରୀକ୍ଷା ଯିବ, ଫାଷ୍ଟ ପରୀକ୍ଷା ଆଜି। କ'ଣ କରିବି ମୁଁ ଭାବିପାରୁନି। ହଜବେଣ୍ଡ ଗୋଟେ କାଲି ଯାଇଥିଲୁ ମାର୍କେଟ ଯାଇଥିଲୁ, କାଲି ଗୋଟେ ଶାଢ଼ୀ ଆଣିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ଆଣିଛନ୍ତି ହଜବେଣ୍ଡ, ମୋ ପାଇଁ ଆଣିଛନ୍ତି ଏଇ ଶାଢ଼ୀଟା। ଏଇଭଳିଆ ଆର ପଣତଟା ହେଉଛି ଏଇଭଳିଆ ଡିଜାଇନ୍ ଅଛି। ଆଉ ୟା ସାଙ୍ଗରେ ଚୁଡ଼ି ବି ମ୍ୟାଚ୍ କରିକି ଆଣିଛି। ଚୁଡ଼ି ବି ତାର ମ୍ୟାଚ୍ କରିକି ଆଣିଛି। ଏଇଟା ରେଡ଼୍ କଲର୍ ଦେଖାଯାଉଛି, ଏଇଟା ରେଡ଼୍ ନୁହଁ, କଫି କଲର୍। କେମିତି ଭଲ ଲାଗୁଛି ନାହିଁ ଆପଣମାନେ କମେଣ୍ଟ କରି କହିବେ। ତାର ପରୀକ୍ଷା, ଆପଣମାନେ ଅଲ୍ the best କହିଦିଅନ୍ତୁ କମେଣ୍ଟ କରିକି। ତ ସିଏ ସ୍କୁଲ ଗଲା, ଆଉ ସେ ଭାଉଜଙ୍କ ପୁଅ ଇଏ ଆଉଟ୍ ହେଲା, ସେ ଇନ୍ ହେଲା। ତାପରେ ମୁଁ ମୋ କାମ କରିବି। ତାପରେ ଦେଖନ୍ତୁ, ମୁଁ ଅଳତା ଲଗାଉଥିଲି। ଦେଖନ୍ତୁ ଅଳତା, ମୁଁ ବର୍ଷେ ହେଲା ଅଳତା ଲଗେଇନି, କାରଣ ମୁଁ ବର୍ଷେ ଆମର ବର୍ଷିକିଆ ଯେହେତୁ ଯାଇନି, ଅଳତା ଲଗାଯାଏନି, ମନ୍ଦିର ବି ଯାଆନ୍ତିନି। ତାପରେ ବୋଧହୁଏ 12ଟା 12:30 ହେଇଯାଇଥିଲା ରେଡ଼ି ହେବାକୁ। ହଜବେଣ୍ଡ ଫୋନ୍ ବାର ବାର କରୁଥାନ୍ତି, ଯିବ ଚାଲ ଚାଲ, ଶୀଘ୍ର ବାହାରିକି ଆସ। ତେଣୁ ମୁଁ ରେଡ଼ି ହେଉଛି, ତରବରରେ ରେଡ଼ି ହେବି। ତାପରେ ଘରକୁ ଫୋନ୍ କଲି, ପିଣ୍ଡ ପଡ଼ିଛି କି ନାହିଁ। ପିଣ୍ଡ ତ ପଡ଼ିନଥିଲା, ପିଣ୍ଡ ପଡ଼ି ସାରିଥିଲା। ପିଣ୍ଡ ପଡ଼ି ସାରିଥିଲା ଯେ ତାପରେ କ'ଣ ହୋମ କରୁଥିଲେ, ସେଥିପାଇଁ ମୁଁ ମୋର ଚୁଟି ଖୋଲିକି କୁଣ୍ଡେଇକି ଯାଇଛି, କାହିଁକିନା ଯେହେତୁ ଏତେ ବାଟରୁ ଯିବି ଆଉ ସେମିତି ଭୂତ ହେଇକି ଯିବି କି ଆଉ।
ତାପରେ ମୁଁ ରେଡ଼ି ହେଇକି ବାହାରିକି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଭାବୁଥିବେ ମୁଁ ଗୋଟେ ପ୍ରକାର ଦେଖିଲି ଆଉ ଗୋଟେ ପ୍ରକାର ପିନ୍ଧିଲି, କାରଣ ଗୋଟେ ପ୍ରକାର ସେ ପିଲା ଦୁଇଟା ମୋ ଘରେ ଯେଉଁ ଅଛନ୍ତି, ମୋ ପୁଅ ଆଉ ସେ ଭାଉଜଙ୍କ ପୁଅ, କୁହନ୍ତୁନି ତାଙ୍କ କଥା। ସେ ଚୁଡ଼ି ତୁଟେଇ ଦେଲେ, ସବୁତକ ଭାଙ୍ଗିଗଲା। ଆଉ ଦୁଇ ଚାରିଟା ଥିଲା, ସେଇଆକୁ ସେଥିପାଇଁ ଜଏଣ୍ଟ କରିକି ଅନ୍ୟ ପିନ୍ଧି ମ୍ୟାଚ୍ କରିକି ପିନ୍ଧିକି ଗଲି। ମନ ବହୁତ ଦୁଃଖ ମୋର।
Final look.
କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ମୁଁ ମୋ ସିମ୍ପଲ୍ ଉପାୟରେ ରେଡ଼ି ହେଇଛି, କାରଣ ବୋହୂ ଯେହେତୁ ସେଥିପାଇଁ ସିମ୍ପଲ୍ରେ ହିଁ ରେଡ଼ି ହେବାକୁ ପଡ଼ିଲା। ସୂତା ଶାଢ଼ୀ ଆଜି ନୂଆ ବସ୍ତ୍ର ଖଣ୍ଡେ ପିନ୍ଧିବା ଦରକାର। ମୁଁ ସେଥିପାଇଁ ସୂତା ଶାଢ଼ୀ ହିଁ ଆଣିଲି, କାହିଁକିନା ମୋତେ ଟ୍ରାଭେଲିଂ କଲାବେଳେ ଗାଡ଼ିରେ ଯିବାବେଳେ ଭାରି ଏସବୁ ଭାରି ଶାଢ଼ୀ ପିନ୍ଧିବାକୁ ପସନ୍ଦ ନୁହଁ। ସେଥିପାଇଁ ସୂତା ଶାଢ଼ୀ ହିଁ ଆଣିଲି। ସୂତା ଶାଢ଼ୀ ପିନ୍ଧିକି ଯିବାଟା ହିଁ ବେଟର୍ ମୋତେ ଫିଲ୍ ହେଲା, କାରଣ ଯେଉଁ ପ୍ରକାର ଗରମ ହେଉଛି, ଆଉ ଅନ୍ୟ ହେଭି ଶାଢ଼ୀ ପିନ୍ଧିକି ଗଲେ ଆଉ ମରିଯିବ ମଣିଷ। ଚାଲନ୍ତୁ ଗାଁକୁ ଯିବା, ବୁଲିକି ଆସିବେ ଆପଣମାନେ ଆମ ଗାଁରେ। ହଜବେଣ୍ଡ କହିଲେ ଆଉ ବସ୍ରେ ଯିବା ଅପେକ୍ଷା କାର୍ରେ ପଳେଇ ଯିବାଟା ହିଁ ବେଟର୍ ହେବ। ସେଥିପାଇଁ କାର୍ ରିଜର୍ଭ କରିକି ଯାଉଛୁ। ଶାଶୁ ବି ଅପରେସନ୍ ପେସେଣ୍ଟ ଯେହେତୁ ସେ ଯାଇପାରିବେନି, ବସ୍ରେ ଆସିପାରିବେନି। ଯାଇ ଆସିପାରିବେ ଯେ, ହେଲେ ଅଣ୍ଟା ଟିକେ ବେଶୀ ପ୍ରେସର୍ ହେବ, ସେଥିପାଇଁକା ସେ ବସ୍ରେ ହିଁ ମନା କଲେ ଯିବା ପାଇଁକା। ଆଉ ସେଥିପାଇଁ କାର୍ ହିଁ ରିଜର୍ଭ କରିଦେଇଥିଲୁ, ପଳେଇଗଲୁ। ଆଉ ଚାଲନ୍ତୁ ଆମ ଗାଁକୁ ବୁଲିଯିବା। ମୋର ଗାଁ ଯିବା ବାଟରେ ଏଇ ପ୍ଲେସ୍ଟା ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍, କାହିଁକିନା ବହୁତ ନଦୀ ଅଛି ନା, ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ତେଣୁ ମୋର ଫେଭରାଇଟ୍ ପ୍ଲେସ୍ ଏଇଠି। ମୁଁ ରହିବାକୁ ଇଚ୍ଛା ହୁଏ 5-10 ମିନିଟ୍ ସେଠି, ହେଲେ କିଏ କ'ଣ କରିବ, ରଖେଇଦେବେ ତ? ମୋ ହଜବେଣ୍ଡ ବି ଶୁଣନ୍ତିନି ନା ଗାଡ଼ିବାଲା ଶୁଣିବ। ଆମ ଗାଁ ମାନେ ବଜାର ଏଣ୍ଟ୍ରି ଦେଖନ୍ତୁ, ପୁରା ବଢ଼ିଆ ବାସୁଦେବ ମନ୍ଦିର ଅଛି। ମୋର ଏଇ ଜାଗା ବାସୁଦେବ ମନ୍ଦିରଟା ବହୁତ ପସନ୍ଦ। କେବେ କିନ୍ତୁ ତା ଭିତରକୁ ଯାଇନି, କେବେ ବି ଯାଇନି ତା ଭିତରକୁ। ଯିବାକୁ ଇଚ୍ଛା ହେଲେ ବି ଯାଇପାରେନି। ଏତେ ଜଲ୍ଦି ଜଲ୍ଦିରେ ହଜବେଣ୍ଡ ଥାଆନ୍ତି, ଆସିକି ଡ୍ୟୁଟି କରିବେ, ତେଣୁ ତା ଭିତରକୁ ନେଇକି ଯାଆନ୍ତିନି। ଆମ ମାର୍କେଟ, ତାପରେ ଏଇଟା ଆମ ଗାଁକୁ ଯିବାର ରାସ୍ତା। ଗାଁର ଯେତେ ଗରିବଟେ ହେଇଥାଉ ନା କାହିଁକି, ଯାହା ଘରେ ଘର ଥାଉ ନା କାହିଁକି, ଗାଁ ହେଉଛି ସବୁଠୁ, ଗାଁ ହେଉଛି ନିଆରା। ଯେହେତୁ ଆମର ଏତେ ଚଳନ୍ତି ପକ୍ଷ ନୁହଁ ଗାଁ, କିନ୍ତୁ ଆମର ଏତେ କୋଠା ଘର ନାହିଁ ଅବଶ୍ୟ, କିନ୍ତୁ ବହୁତ ପସନ୍ଦ ଗାଁ। ଏବେ ଗାଁକୁ ପଳେଇ ଆସିଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, love you all, take care, bye bye.